ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଏଠି ହେଲି।
ଆଲୋ ମା, କଣ ହେଲୁ?
ଏଠି ଶାନ୍ତି।
ହଁ।
ଆପଣ ଜାଣିପାରିଲେନି?
ତୁ ଆସିଲୁ ନା ଡେଇଁଲୁ, କଣ ହେଲୁ କଣ ନାହିଁ ମୁଁ କେମିତି ଜାଣିବି?
ଏଠି ଶାନ୍ତି, ତୁମେ ମତେ ଜାଣିପାରୁନ?
ନାଇଁ, କହିଲେ ସିନା ଜାଣିବି।
ଏଠି ଶାନ୍ତି।
ହଁ।
ମୁଁ ତୁମକୁ କେତେ ଭଲ ପାଏ।
ଆରେ, ମୁଁ ତତେ ଜାଣି ପାରୁନି କି ଚିହ୍ନି ପାରୁନି, ତୁ ମତେ ଭଲ ପାଉଛୁ?
ଏଠି ଶାନ୍ତି।
ହଁ।
ମୁଁ ପରା ସେ ସେଠି ଘର ଝିଅ ହଲ ହଲି।
ଆରେ, ତୁ ଆମ ଏଇ ସୁନା ସ୍ତ୍ରୀଟି?
ହଁ।
ଆଉ ସେଇ କଥା କହୁନୁ। ତୁ ବୁଲେଇ କହିଲେ ମୁଁ ବୁଢା ଲୋକ କଣ ଜାଣିପାରିବି?
ଏଠି ଶାନ୍ତି, ମୋର ତାଙ୍କୁ ଦେଖିଥିଲ କି?
ତାଙ୍କୁ ମାନେ?
ତାଙ୍କୁ ମାନେ ଜାଣିପାରୁନାହାନ୍ତି?
ଆରେ, କେମିତି ଜାଣିବି ତାଙ୍କୁ ମାନେ ତୁ
ସେ ପରା ମୋ ବର।
ଆଲୋ ମା, ବାଟ ଯାକ ତ କେତେ ବର ଦେଖିଲି, ତୁ କୋଉ ବର କଥା କହିବୁ?
ହୁଁ। ଏଠି ଶାନ୍ତି।
ହଁ।
ସେଇ ବର ନୁହଁ।
କୋଉ ବର?
ସେ ମୋର ସ୍ୱାମୀ।
ଆଲୋ ମା, ଏବେ ତ ଢିକିରେ ଢିକି ନାହିଁ, ଢିକିରେ କେତେ ସମୟ ଲାଗିଛି, ସମସ୍ତଙ୍କ ଘରେ ଢିକି ଥିବ ସମସ୍ତେ।
ହଁ। ସେଇଆ ନୁହଁ।
ଆଉ କୋଉ ଟିକେ ବୁଝେଇକି କହ।
ପୁରା ଓଡିଆରେ କହିବି?
ଖାଣ୍ଟି ଓଡିଆରେ କହ।
ଖରାପ ଭାବିବନି।
ନାଇଁ ମ।
ସେ ମୋ ଘଇତା ଘଇତା।
ତୁ ସେଇ କଥାଟା ସେତେବେଳେ କହୁନୁ, ଏତେ ବୁଲେଇ ବାଙ୍କି କହିଲେ ମୁଁ ଜାଣିବି? ତୁ ସନା କଥା କହୁଛୁ ଟି?
ହଁ।
ହେଲେ ମା, ସେ ତ ଗୁଡ଼େ ଦିନ ପରେ ଆସିଛି, ଏଇ ଆସିଥିଲା ଇଆଡେ ବୁଲିକି ଯାଇଛି।
ହଁ।
ଇଏ ତ ଆମର ବାଟ ସାହି ବଡ ଗାଁ। ସେ ତଳ ସାହି ଆଡେ ଯାଇଛି, ମୁଁ ଦୋକାନ ଫୋକାନରେ ବସିଥିବ, ଗଞ୍ଜେଇକି ପଲିଥିନ ଫଲିଥିନ କଣ ଟିକେ କରିକି ସେଠି ପଡିଥିବ। ଆଉ ତୁ ଗୋଟେ କାମ କର। ଆସିଛି ଯେତେବେଳେ ଏତେ ସ୍ନେହ ଆଦରରେ ଖୋଜୁଛୁ, ଯା ଟିକେ ତଳ ସାହି ଆଡେ ଖୋଜିକି ଆସିବୁ।
ହଉ, ତାହେଲେ ଖୋଜି। ଶାନ୍ତି।
ହଁ।
ସବୁଆଡେ ଯାଇକି ଖୋଜିଲି।
ସବୁଆଡେ ଖୋଜିଲି?
ହେଲେ ପାଇଲିନି।
ପାଇଲୁନି?
ନାଇଁ।
ହେଲେ ମା, କୋଉଠି ପଲିଥିନ ହେରିକା ପିଇକି ଯଦି ଶୋଇ ପଡିଥିବ। ତୁ ଗୋଟେ କାମ କଲୁ।
କଣ?
ତୋ ଘର ଆଗ ଦେଖିଛୁ?
ଏଠି ଶାନ୍ତି।
କାଳେ ଘରକୁ ଯାଇଥିବ।
ମୋ ଘରକୁ ଦେଖିଥିଲି ଯେ, ହେଲେ ଗଲା ବେଳେ ବାହାର ପଟୁ କବାଟ ଦେଇକି ଯାଇଥିଲି, କୋଉ ଜଗଣିଖିଆ କହିଛି ଯେ ଭିତର ପଟେ ତାଲା ପକେଇ ଦେଇଛି।
ଭିତର ପଟେ ତାଲା ପକେଇ ଦେଇଛି?
ହଁ ସାନ୍ତେ।
ଆରେ, କାଳେ ଯଦି ସନା ଯାଇଥିବ ଭିତରେ, ମଦ ପିଇକି ଶୋଇ ପଡିଥିବ, ଜାଣିପାରିନଥିବ। ତୁ ଡାକୁନୁ।
ମୁଁ ତାହେଲେ ଡାକିକି ଦେଖି।
ଡାକେ, ସେ ଖୋଲିବ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଠି ଶାନ୍ତି।
ହଁ।
କେହି ଶୁଣୁନାହାନ୍ତି।
ଶୁଣୁନି?
ନାଇଁ।
ଆଲୋ ମା, ଗୋଟେ କଥା କହିବି, ରଖିବୁ?
ହଁ, କୁହ।
ଏତେ ଦିନ ପରେ ଆସିଛି, ତୁ ଏମିତି ଶୁଖିଲା ଶୁଖିଲା ଡାକିଲେ ସେ କଣ ଶୁଣିବ?
ଆଉ?
ଟିକେ ଗେଲେଇକି ଗୀତ ରଙ୍ଗରେ ଡାକୁନୁ।
ହଁ, ହଉ ତାହେଲେ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଏଠି ସାଆନ୍ତେ, ତମ କଥା ମାନିକି ଗାଇଲି।
ହଁ।
ହେଲେ କିଛି କାମ ଦେଲାନି।
ଖୋଲିଲାନି?
ନା।
ଆଲୋ ମା, ଆଉ ଗୋଟେ କଥା କହିବି, ରଖିବୁ?
ହଁ, କୁହ।
କବାଟ ଭାଙ୍ଗିଦେ।
ଏଇଠି ସାଆନ୍ତେ, ଆପଣ ଭଲ କହୁଛ ଆଉ।
ହଁ। ଆଉ?
ବଡ ଘର ପିଲା, କେମିତି ମୋ କବାଟକୁ ଯେ ଭାଙ୍ଗିଦେବି?
ଶୁଣୁ।
ହଁ।
ସେ କବାଟ ତ ପୁରୁଣା ହେଇଗଲାଣି, ଉଇ ଖାଇକି ଖତରା ହେଲାଣି। ତାପରେ ସନା ଏତେ ଦିନ ପରେ କଲିକତାରୁ ଆସିଛି ମାନେ ଗୁଡ଼ାଏ ଟଙ୍କା ଆଣିଥିବ। ଆଉ ତାକୁ କହିବନି ଗୋଟେ ଭଲ କବାଟ ଲଗେଇଦେବା, ନୂଆ ରଙ୍ଗୀନ କବାଟ।
ହଉ ତାହେଲେ।
ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି।
ଇଏ ସାଆନ୍ତେ, ଗଳିରେ ଭୂତ ଭୂତ ବସି ଯାଇଛି।
ହଁ। ଆରେ ତୁ ତ ବଡ ଭୂତ, ତୋ ଘରେ କଣ କୋଉ ଭୂତ?
ତାହେଲେ ଭୂତ ବଇଛି।
ଆରେ ଭୂତ କହୁଛି କଣ କହିଛି ଦେଖେ।
ଦେଖିବି, ତାହେଲେ ଦେଖୁଛି, ଟିକେ ଭଲ କରି ଦେଖୁଛି। ଆଉ ଏ ମୋ ଘରେ ଭୂତ ମୋ ହଇଏ ସାଆନ୍ତେ।
ଆରେ କଣ ହେଲା?
ଏ ଗାଈଟା ଏଇଟା କି ନାତ ମାରୁଛି?
ଆରେ ସନା।
ଆଜ୍ଞା।
ଆରେ ତୋ ଘରେ ପୁଣି ଗାଈ ପଶିଗଲେ?
ହଁ ସାଆନ୍ତେ।
ଆରେ ଗାଈ କି ମଣିଷ କି ଭୂତ ଉଠେଇକି ତୁ ଜାଣିକି ଭଲ କି ଟିକେ ଦେଖୁନୁ।
ତାହେଲେ ଦେଖୁଛି।
ଦେଖେ।
ଏ ଭାଇ, ଏ ଗାଈ କାର? ଦେଖୁଛି, ଦେଖୁଛି। ସାଆନ୍ତେ, ଗାଈ ଯେମିତି ଗୁହାଳି ପକାଇଛି ଏଠି ପଳେଇ।
ହଁ। ହଁ। ଆରେ ସନା।
ଆଜ୍ଞା।
ଟିକେ ଏଟା ପରିଚୟ ପଚାରେ ତାକୁ, ଟିକେ ଭଲ କି ଦେଖେ ସେ କିଏ ଆସିଛି ତୋ ଘରକୁ।
ହଁ, ଇଏ ସାଆନ୍ତେ।
ହଁ।
ଏ ଦେଖିଲଣି?
କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହୁନ୍ତି।
ଆରେ ସନା, ଆରେ ତୋର ତ ପୁଅ ଝିଅ ନାହିଁ।
ହଁ।
ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଏଇ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯା ଯା ବାଟ ପାଇଲେନି।
ହଁ। ବାଟ ପାଇଲେନି।
ଇଏ ମୋ ଘର ଭୁଲରେ ପଶି ଯାଇଛନ୍ତି ଆଉ।
ଆଚ୍ଛା, ପଚାରିଲୁ।
ଦିଦି।
ହଁ।
ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାଆନ୍ତେ।
ହଁ।
ଦିଦି ଖାଲି କୁତୁ କୁତୁ ହଉଛନ୍ତି, କିଛି କହୁନାହାନ୍ତି।
କହୁନାହାନ୍ତି?
ନା।
ଆଉ ତାଙ୍କ ପରିଚୟ ପଚାରିଲୁ।
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ଯୋଗୁଣି ମୋ ଗାଁ ନା ପଚାରୁଛି।
କଣ ହେଲା? ହେଁ?
ଦେଖେ, ମୁଁ ପଚାରିକି ଦେଖେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ?
ଏ ବୋପା ମା ଆଇଲା। ସାଆନ୍ତେ, ତମର କୋଉ ଗାଁ?
ହଁ। ଆରେ ସନା, ମୋ ଅର୍ଦ୍ଧ ପୁଅ ଡରୁଛୁ କାହିଁକି? ଗାଁ ନା କହିଦେ।
ତାହେଲେ କହୁଛି।
ହଁ।
ଏ ମୋ ଭାଇମାନେ ଷଣ୍ଢ ଠିଆ ଭଳିଆ ଠିଆ ହେଇଛନ୍ତି। ଇଏ ମୋ ଗାଁକୁ ଆଇଛି, କହୁଛି ତମର କୋଉ ଗାଁ? ମୋର ପରା ହଉଛି ଷଣ୍ଢ ଭାଟ ସାହି।
ମା, ଇଏ ମୋର ସେ ଶ୍ୱଶୁର ଘର ଗାଁ କହିଲେଣି।
ଆଁ? ହଁ।
ଦେଖେ, ମୁଁ ତମ ନାଁ ପଚାରିକି ଦେଖେ।
ଏ ବୋପା।
ଏଇଠି।
ହଁ।
ତମ ନାଁ କଣ?
ନା, ସାଆନ୍ତେ, ଏ ରଙ୍ଗକୁ ଦେଖ, ଇଏ ନାଁ ପଚାରୁଛି।
ହଁ। ଆରେ ସନା, ନା କହିବାକୁ ଡରୁଛୁ?
ଆଜ୍ଞା।
ଅଟିଆ ପୁଅ ତୁ, ଥରେ ନାଁ କହ।
ତାହେଲେ କହୁଛି।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sonan Sethi.
ଏ ମା, ସେ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଇ ମୁଁ ଦେଖେ।
ଆ ଆ ଆ ଆ, ଏ ଭାଇ, ଏ ଗାଈ ଗାର। ଭଲ ଭଲ ହଲି ତୁ।
ଏଇଠି।
ହଁ।
ତମେ ସେଠି ବସିଥିଲ।
ହଁ।
ମୁଁ ଏଇନା ତମକୁ ଝୁଣ୍ଟି ଦେବି।
ଏ ସାଇ ମାଇକିନା ଗୋଇଠା ମାରିକି ବିଷୁ କରିଥାନ୍ତ।
ଏଇଠି।
ହଁ।
ବିସ୍କୁଟ ହଉଛି।
ହଁ, ଏ ବାର ବେଳ ଯାଇଥିଲା ପରେ ଘର ମନା ବୁଲି ବୁଲି ଆଉଛି, କହିଲା ବେଶୀ ଗୋଟେ ହଉଛି। ଆଜି ତୋ ଟ୍ୟୁବଟାର ଫଟେଇବି, ସିଧା ଘରକୁ। ହେଲା, କହିଲା ବିସ୍କୁଟ ହଉଛି, ଆଜି ତ ବାମ୍ଫ ବାହାର କରି ଆଜି।
ଏଇଠି। ତମେ ମତେ କଣ ପାଇଁ ମାଇଲ?
ତୋତେ ମାରୁଥିଲି?
ଆଉ?
ତତେ ଟିକେ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ?
ତା ହଁ, ଦେଖିବ।
ହଁ।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ତତେ ଖୋଜିବି ପୁଣି ଆଉ କାହାକୁ ଖୋଜିବି?
ସତରେ ମତେ ଖୋଜୁଥିଲ?
ଆଉ କଣ ମିଛରେ ଖୋଜୁଥିଲି?
ଡାକିଲ କି?
ଏ ବାବା, ଦେଖ ତାକୁ।
ରହିଥା, ଦେଖିବ।
ଏଇଠି ବର୍ଷା ଦିଦି, ଇଏ ହେଲା ଟୁଙ୍ଗୁରି ଭୋଳ।
ଜାଣିଛି।
ଆଜି କରିବ ଖେଳ।
ହଁ।
ଆଜି ତ ରଙ୍ଗ ଛଡେଇ ଦେ।
ହଁ, କିଏ ତାର ଛଡୁଛି ନା?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା। ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ ଟୋକା। ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି?
ନା, ଭଲ ଚିଠି ଦଉଛନ୍ତି। ଆଁ, ଆରେ ଚିହ୍ନିଛ?
ହଁ, ଚିହ୍ନିଛି।
ଚିହ୍ନିଛ?
ଚିହ୍ନଉନ।
ଇଏ ହଉଛି this is my Sona Sethi.
ଜାଣିଛି।
ଇଏ ହଉଛି that is my ନିଶ। ଚିହ୍ନିଛ? ଆରେ କେତେ ଖାଉଛ ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏ ମୁହଁ ବଢିଯାଏ ତୋର ରଜ।
ଏଇଠି। ତମେ ମତେ ମାରିଲ।
ମାରିନଥିଲି।
ଆଉ?
ଗୋଟେ ମିନିଟ, ମୁଁ ଘର ପାଞ୍ଚ ମତେ ଗେଲ କରୁଥିଲି।
ଗେଲ କରୁଥିଲ?
ଆଉ?
ମୁଁ ଟିକେ କରିବି।
ହଁ।
ହଉ।
ହଁ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜକରେ ଆରେ ରଜକରେ, ତୁ ଚା ପାଟି ବନ୍ଦ କର।
ଆଇଲା ତ ସାଥୀ ଗେଲା କରୁଛ କି? ମୁଁ ତ ଗୋଟେ ବାଟେ ଡରିକି ଆସିଲି। କଥା ଭାଣିଆ ଅନଜ ଆଖି ଫୁଟାଇ ଦେବି। ଚିହ୍ନିଛ? ଅତ ଚାରି ନାରୀ କି ଭଗବାନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତ ପଦନ ପଚାରି ରଜ।
ଏଇଠି।
ହଁ।
ମତେ ଗୋଡେଇ ଗୋଡେଇ ବାଡଉଛ?
ନାଇଁ।
ଆଉ?
ତୋତେ ଟିକେ ଗେଲ କରିବା ପାଇଁ ଯାଇଥିଲି।
ହଉ, ମୁଁ ଗେଲ କରୁଛି ଏବେ ଶୁଣୁଥା।
ଆଁ?
ବାପ ଘର ଘରେ ଝିଅ ପଚାରିଦେ ମତେ ହୋଇଲା କୁହ, ରଜକରେ ଆରେ ରଜକରେ, ପୋଡୁ ତୋର ପୋଡା ମୁହଁ।
ଓହୋ, ବର୍ଷା ଦିଦି, ଏ ଗୁଡ ବାୟ। ବର୍ଷା ଦିଦି।
I love you.
ଏଇଠି ସାନ୍ତେ।
ହଁ।
ଇଂଲିଶ ତ କହୁଛି।
ସିଏ ତତେ ସେତିକି ଭଲ ପାଉଛି ନା ଆଉ।
ଭଲ ନା ଚୋପା ପାଉଛି?
ହେଲେ ଝିଅ, ତାକୁ କଣ ବିଞ୍ଚୁଥିଲୁ, ତାକୁ ଗରମ ହଉଛି?
ହଁ। ପାଇଲାନି ତାକୁ।
ପାଇଲାନି? ଟିକେ ଭଲରେ ଥଣ୍ଡା ପବନ ଦେ, ଦିଏ ଦିଏ ଥଣ୍ଡା ପବନ।
ଏଇଠି ମ୍ୟୁଜିକ ଭାଇ।
ହଲ ହଲ ହଲି ହଲି, ଏଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦର ଶାଢ଼ୀ ଗୋଟେ ତ ଇଏ ବୋପା, ଏ ଦେଖ। ସାତେ।
ହଁ।
ଦେଖିଲେନି ଏଡ଼େ?
କଣ ହେଇଛି?
ଝାଡ଼ା ଯୋଡ଼ିଏ ମିଳେ। ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।